ତ ଆମେ ଆସିକି ପହଞ୍ଚିଗଲୁ ବରୁଣେଶ୍ୱର ଜାଗା। ପୁରା ବୁଲି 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 ଥକା ହେଇଗଲୁ। ତାପରେ ଖାଇବା ପାଇଁ ଆସିକି ବସିଗଲୁ। ଖାଇବାର ଆଜି ମଗେଇଛୁ ଠେଙ୍ଗା ପୁରୀ ଚିକେନ୍ କଷା।
ଠେଙ୍ଗା ପୁରୀ ଚିକେନ୍ କଷା। ହଁ।
ଆସିକି ପହଞ୍ଚିଗଲୁ ଆମେ।
ପୁରୀ ଚିକେନ୍ କଷା।
ମୋ ପୁଅ ଆଗେ ଛିଣ୍ଡେଇକି ଖାଇଲାଣି, ଦେଖ।
ଠେଙ୍ଗା ପୁରୀ ଚିକେନ୍ କଷା ଆମେ ଆସିକି ବଜାରରେ ଖାଉଛୁ।
ଭଲ ହେଇଛି ନା? ବହୁତ ଟେଷ୍ଟି ହେଇଛି।
ହାତ କାଟିଦେ, ହାତ କାଟିଦେ।
ଖାଉନୁ, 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 ତୁ ଖା। ଏ ହେ, ସେତିକି ହାତ କାଟିଲୁ।
କି ଭଲ ଖା। ପୁଅ ପୁରା ଖାଇ ଖାଇ ପୁରା ହାତ ଫାତ କ'ଣ କରିଦେଲାଣି ଦେଖ।
ଦେଖ ଟିକେ।
ଖାଇବାରେ ସେ ଭଲ ହେଇଛି।
ଆଉ ଗୋଟେ ପୁରୀକୁ ପୁଣି 120।
ଖାଇସାରିକି ଆଉ କିଛି ଜାଗା ବୁଲିକି ତାପରେ ଟିକେଟ୍ କାଟି ଯାତ୍ରା ଦେଖିବା। ଯାତ୍ରା ଦେଖିକି ଘରକୁ ଯିବା ଆଉ। ତାର ଭିଡ଼ିଓଟା ଦେଖେଇଦେଲି, ଭିଡ଼ିଓଟା।
ଭିତରୁ ନା ନା।
ଖାଇଛୁ, ଯାତ୍ରା ଦେଖିଛୁ, ଯାତ୍ରା ଦେଖିକି ଆସିଛୁ ଆଉ।
ଆଜି ଆସିବୁ ଦେଖିବା ପାଇଁ, ସିପୁ ଆସିବ।
ପ୍ରାୟ ଲୋକ ଯାତ୍ରା ଦେଖିବାକୁ ପ୍ରାୟ ଲୋକ ଖାଇବା ପାଇଁ ନା, ପ୍ରାୟ ଲୋକ ଖାଇବା ପାଇଁ ଯାଉଛନ୍ତି।
ମୁଁ ତାରି ଖାଇବା ପାଇଁ।
ହଁ।
ମୁଁ ତାରି ଖାଇବା ପାଇଁ।
ଖାଇ ପିଇ ଯାଉଛ, ମାମା ପଇସା।
ତୁ କହିଲୁ। ପୁରା।
କୁନି ଆଉ।
କିଣିବୁ ଯଦି କହ।
ନା। ଧ, ହେଇଗଲା, ଦେଖିଲୁ।
Buy one, get one free. Buy one, get one free. Buy one, get one free. ଗୋଟାଏ କିଣିଲେ ଗୋଟାଏ free. Buy one, get one free. Buy one, get one free. ଆସନ୍ତୁ ଆମର ଏଇ କାଉଣ୍ଟରକୁ ଆସନ୍ତୁ।
ମଙ୍କା ଚିପ୍ସ ଅଛି, ମଙ୍କା ଚିପ୍ସ।
ଏବେ ଯାତ୍ରା ଟାଇମ୍ ହେଲାଣି, ଚିକେନ୍ କଷା ଖାଇବେ ଆଉ।
ଚିକେନ ଭାତ ଖାଇବ?
ଚିକେନ କ'ଣ ଖାଇବ?
ଭାଇ, ଚିକେନ ପ୍ଲେଟ୍, ମଟନ ପ୍ଲେଟ୍ ଆଣ।
ତାହେଲେ ମଟନ୍ ଚିକେନ ଖାଇବା। ପୁଅ, କେତେ ବାଟ ବୁଲିଲୁ? ହୁଁ? ବୁଲି ବୁଲି ଥକିଗଲେ।
ବାବୁ ହେରିକାଙ୍କ ସାଙ୍ଗରେ କଣ ନେଇ ଆଉ ଖାଉନା?
ବୁଲି ବୁଲି ଥକିଗଲେ। ଆମେ ଆସିଲେ ଚିକେନ ମଟନ୍ ମିଲ୍ ଖାଇବା ପାଇଁ। ଆଁ? ଆମେ ଏବେ ଖାଇବା ତ ଆଉ ଝୁଡ଼ଙ୍ଗ ଆଳୁ ଭଜା ଆଉ ଗୋଟେ ଖଟା, ଡାଲି ଆଉ ଛିଞ୍ଚଡ଼ା ଆସିଛି। ଆଉ ଯାହା ପାଇଁ ଅପେକ୍ଷା, ସେ କିଛି ଆସିନି, ଆସୁଛି। ସେଥିପାଇଁ ଏ ଯେ
ସୁଭାଷ, ଗୋଟେ ଚିକେନ ପିସ୍ ବିରିୟାନୀ କାଢି ଦେନି ଭାଇ। ଏଇ ଭାଇଙ୍କି ବିରିୟାନୀ ଚିକେନ ପିସ୍ ଗୋଟେ ଦେ। ହଁ, ତାଙ୍କ ନାହିଁ, ଗୋଟେ ଦିଆ ହେଇଛି ଏଇଠି, ଏଇ ଭାଇଙ୍କର।
ମୋ ବି ଆସିଗଲା ନା। ଟାଣିନେ।
ଆଖା ଟାଣିନେ, ତୁ ଆଡୁ, ତୁ ଆଡୁ ଟାଣିନେ।
ହୁଁ, ଟାଣିନେ। ହଁ, ଖାଇବା ଭାତ ଆହୁରି ମଜା।
ଯାତ୍ରା ଟିକେଟ୍ କଟା ହେଇଗଲା, ଏବେ ଯାତ୍ରା ଦେଖି ଭିତରକୁ ଯିବୁ।
ବା।
दोस्तों, संगीत संगीत संगीत, जो संगीत होता है दिल से जुड़ा हुआ एक ताल होता है। जो संगीत होता है दिल से जुड़ा हुआ एक ताल होता है। संगीत के बिना हमारा जिंदगी
ଛୁଆ ଜନ୍ମ କଲ, ହେଇଟି ନାଲି ଆମ୍ବ ଖେଳ କରୁଥଲ କୋଉଠି?
ଏଇ ରାଜ, ନକେଇ ନକେଇ ତ ବହୁତ ବଡ଼ ବଡ଼ କଥା କହୁଛ। ସତରେ ତମ ସାଙ୍ଗରେ କଥା ମାନେ ହିଁ ବେକାର। ତମ ସାଙ୍ଗରେ କଥା ହବା ଯାହା ଦୁବ ଘାସରେ ଦଉଡ଼ି ଲଗେଇ ମରିବା। ସାଇ ମାଇ ଫୁଟ।
ବୋପାଲୋ, କି ଚାଲି ଦେଖୁଛ ତ, ପୁରା ରାନୀ ପଣ୍ଡା ସାନ ଭଉଣୀ। ଆଚ୍ଛା, ତ ବର୍ତ୍ତମାନ ଟିକେ ଡ୍ୟାନ୍ସ ଦେଖିବା, ଏନ୍ଜୟ କରିବା। ମୁଁ ଜାଣିଛି ଆପଣମାନେ ଯାହା ଚାହୁଁଛନ୍ତି, ଲାଷ୍ଟକୁ କ୍ଷୀରି ଦିଆହବ ଅଛି ଲାଷ୍ଟକୁ। ବର୍ତ୍ତମାନ ଟିକେ ଦେଖିବ ସେଇ ଧୁମ୍ ଧମ୍ ଆଣ୍ଡ ହାଇଟ୍।
ହେ ଜଗନ୍ନାଥ, ଝିଅଟା ମୋର ରାଗରୁଷାରେ ଘରୁ କୁଆଡ଼େ ପଳେଇ ଆସିଲା। ଖୋଜି ଖୋଜି ଥକି ପଡ଼ିଲେଣି, କୋଉଠି ବି ତାକୁ ପାଉନି। ମାମା! ହଁ, ଖୋଜ, ଦୌଡ଼ିଆ ଦୌଡ଼ିଆ। ଅର୍ଚ୍ଚନାକୁ ପାଇଲୁ?
ନାଇଁ ମାମା, କେତେ ଜାଗା ଖୋଜିଲିଣି, କୋଉଠି ବି ପାଉନି।
ଆ ମୋ ସାଙ୍ଗରେ। ଅର୍ଚ୍ଚନା! ଅର୍ଚ୍ଚନା, ତୁ କୋଉଠି?
ମାମା, ମୁଁ ଶୁଣିଲି ଆମ ଅର୍ଚ୍ଚନା।
ସେ ଅଧା ରାତିର ସାଥୀ, ସେ ଅଧା ରାତିର ସାଥୀ, ସେ ଅଧା ରାତିର ସାଥୀ, ସେ ଅଧା ରାତିର ସାଥୀ।
ତମେ ହଉଛ ମୋ ଅଧା ରାତିର ସାଥୀ।
ଆରେ, ତମେ ତ ମୋ ଅଧା ରାତିର ସାଥୀ।
ଭୁଲ କହିଲ।
ଭୁଲ କହିଲି?
ମୁଁ ଯଦି ତମ ଅଧା ରାତିର ସାଥୀ ହେଇଥାନ୍ତି, ତମେ କଣ ମତେ ଏକୁଟିଆ ଛାଡ଼ିଦେଇ ସହରକୁ ଚାଲି ଯାଇଥାନ୍ତ?
ଏ ଦୀପାଳି, ତମେ କହିଲ, ମୁଁ ସହରକୁ ଯାଇ ଗାଁରେ ରହି କରିବି କଣ? ମୋର ବିଶ୍ୱାସ, ଏଇ 4-8 ଦିନ ଭିତରେ ଯେକୌଣସି ଗୋଟେ କମ୍ପାନୀ
ମାକୁ ମା ବୋଲି ଡାକିପାରିବୁ, ହେଲେ ମୋ ମା ଯେମିତି ମୋ ଅପେକ୍ଷା ତତେ ବେଶୀ ଭଲ ନ ପାଏ। ହେଲା ମା, ସିଆଡ଼େ ମୁହଁ କରି କଣ ଠିଆ ହେଲୁ? ହେଇ ଦେଖ, ଏଇ ହଉଛି ମୋ ଭଉଣୀ ଦୀପାଳି। ଆରେ, କଣ ହେଇଛି? ତୁ ମୋ ମାକୁ ଏମିତି ବୁଲି ବୁଲି ଦେଖୁଛୁ କଣ ପାଇଁ? ଓ, ବୁଝିପାରିଲୁ ତାହେଲେ, ମୋ ମା ଏ ଦୁନିଆରେ ସବୁଠୁ ଭଲ ମା, ମାନେ ଗୋଟିଏରେ ଗୋଟିଏ ହଉଛି ମୋ ମା।
ମାମା ସେଠି, ମାମା ପୁଣି ୟାଙ୍କ ମା। ମାମା କେତେ ଭଲ ପାଉଛନ୍ତି। ମୁଁ ଯଦି ଏବେ ମୋ ପରିଚୟ ଦେଇଦେବି ମୁଁ ତାଙ୍କ ବଡ଼ ଝିଅ ପୂଜା ବୋଲି, ତାହେଲେ ସିଏ ମୋତେ ଏତେ ଭଲ ପାଇବେ ଯେ ନାଇଁ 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 ନାଇଁ, ମୁଁ ତ ଏଇ କଣ୍ଡିସନରେ ଘରକୁ ଆସିଛି, କେମିତି ଏସବୁ।
ସିଆଡ଼େ ନେଇ କାହା ସାଙ୍ଗରେ କଥା ହଉଛୁ? ମୋ ମା ପରା ଏଠି ଠିଆ ହେଇଛି, ଯା।
ରହ, ମତେ ଆଗ କହ, ମତେ ଦେଖୁ ଦେଖୁ ହଠାତ୍ ତୁ ଚମକି ଉଠିଲୁ କାହିଁକି? ଆପଣ ଦେଖିବାକୁ ଠିକ ମୋ ମାମାଙ୍କ ପରି, ଆଉ ଆପଣଙ୍କୁ ଦେଖିଲା ପରେ ମୋ ମାମାଙ୍କ କଥା ମୋର ମନେ ପଡ଼ିଗଲା।
କିଏ ତୋ ମା? କଣ ତାର ପରିଚୟ? ତୋ ମା ଏବେ କୋଉଠି? ତା ନାଁ କଣ, କହ ମତେ।
ମାମା ବିଷୟରେ ମତେ କିଛି ପଚାରନ୍ତୁନି, ମୁଁ ଆପଣଙ୍କୁ କିଛି କହିପାରିବିନି, କିଛି କହିପାରିବିନି।
ଝିଅ, ତୋ କଥାରୁ ମୁଁ ଜାଣିପାରୁଛି ତୋ ମା ଉପରେ ତୁ ରାଗିଛୁ, ଅଭିମାନ ବି କରିଛୁ। ହେଲେ ଝିଅ, ମା ଉପରେ ରାଗ ଅଭିମାନ କଣ ବେଶୀ ଦିନ କରାଯାଇପାରେ? ନାଇଁ ନାଇଁ, ସିଏ ପରା ମା। ଏ ଦୁନିଆରେ ଯେତେ ସମ୍ପର୍କ ଅଛି ସବୁଠାରୁ ବଡ଼ ସମ୍ପର୍କ ତା ସାଙ୍ଗରେ, ବୁଝିଲୁ?
ମା, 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 ତାକୁ ଆଉ ଘର ଭିତରକୁ ନବୁନି କି ଖାଇବାକୁ ଦବୁନି ବୋଧେ, ଏଇଠି ବୁଝେଇକି ବିଦା କରିଦବୁ।
ନା ନା।
ଆଉ ତାହେଲେ ଘର ଭିତରକୁ ନେ, ପେଟ ପୁରା ଖାଇବାକୁ ଦେ, ତାପରେ ତ ମନ ଶାନ୍ତି ହେଲା ଯାଇ ଗପିବୁ, ସେ ବସିକି ଶୁଣିବ, ହେଲା?
ମାରେ, ଘର ଭିତରକୁ ଚାଲ।
ମା।
ହଁ?
ମୁଁ ମେଡିକାଲ ଯାଉଥିଲି, ଦୀପାଳିକି ନେଇ ଘରକୁ ପଳେଇ ଆସିଲି। ସେପଟେ ମେଡିକାଲ ଯିବା ମୋର ଲେଟ୍।
ଯା ଯା, ଆଗେ ଯା।
ମୁଁ ଆସୁଛି, ଯଦି ମୋର ଫେରିବା ଲେଟ୍ ହୁଏ ମିଶିକି ଖାଇ ନେବ, ମୁଁ ତ ଅପେକ୍ଷା କରିବି।
ସେଇଟା କେମିତି ହବ?
ମାନେ?
ତୋ ବିନା ମୁଁ କେବେ ଖାଇଛି ନା ଆଜି ଖାଇଦେବି।
ତୋ ଦେହଟା ଖରାପ ହେଇଯିବ, ବୁଝିଲୁ କାଇଁ?
ହେଇଯାଉ ମୋ ଦେହ ଖରାପ।
ତତେ ମୋ ରାଣ।
କୃଷ୍ଣ।
ଏବେ ଖାଇବୁ ନା ନାହିଁ?
କଥା କଥା କି ରାଣ ପକେଇ ମତେ ଡରଉଛୁ ନା? ମାରେ, ଘର ଭିତରକୁ ଚାଲିଲୁ, ଆସିଲୁ, ଆ ଯିବା, ଆ। ଦୀପାଳି, ଏ ମା ଦୀପାଳି, ଦୀପାଳି। ସତ କହ, ସତ କହ, ତୁ କିଏ କହ ମତେ। ତତେ ଛୁଁ ଛୁଁ ମତେ ଯେମିତି ଲାଗିଲା।
କଣ ଲାଗିଲା କୁହନ୍ତୁ?
ନାଇଁ ନାଇଁ ନାଇଁ, କିଛି ନାହିଁ, କିଛି ନାହିଁ ରେ ମା, କିଛି ନାହିଁ, କିଛି ନାହିଁ, କିଛି ନାହିଁ।
ଆପଣ ମତେ କିଛି ଲୁଚଉଛନ୍ତି ନା?
ନାଇଁ ରେ ମା, କିଛି ନାହିଁ, ଲୁଚେଇବି କଣ?
ତାହେଲେ ମତେ ଛୁଁ ଛୁଁ ଆପଣ ଏମିତି ଚମକି ପଡ଼ିଲେ କାହିଁକି? ହଠାତ୍ ମୋ ପରିଚୟ ଖୋଜିଲେ କଣ ପାଇଁ? କୁହନ୍ତୁ, ସତ କୁହନ୍ତୁ ମତେ।
କି ସତ କହିବି ରେ ମା? କିଛି ଥିଲେ ତ ମୁଁ ସତ କହିଥାନ୍ତି। ମତେ ବିଶ୍ୱାସ କର ରେ ମା, କିଛି ନାହିଁ, କିଛି ବି ନାହିଁ।
ମୁଁ ଯଦି ଅନ୍ୟ କେହି ନ ହୋଇ ଆପଣଙ୍କ ନିଜ ଝିଅ ହୋଇଥାନ୍ତି।
ଖବରଦାର, ମୋ ଝିଅମାନଙ୍କ କଥା କିଛି କହନା, ମୋ ଝିଅମାନଙ୍କ କଥା ମୋର ମନେ ପକାନା, କିଛି କହନା, ମୋ ଝିଅମାନଙ୍କ କଥା କିଛି ବି କହନା।
ତାମାନେ ଆପଣଙ୍କର ଝିଅ ଥିଲେ?
ଥିଲେ, ଦିଟା ଝିଅ ଥିଲେ ମୋର, ଜଣେ ପୂଜା ଆଉ ଜଣେ ଅର୍ଚ୍ଚନା। ଦିଟା ଝିଅକୁ ନେଇ ହସ ଖୁସିରେ ମୋର ସଂସାର ଚାଲିଥିଲା। ଅଦିନିଆ ଝଡ଼ ଆସିଲା, ମୋ ସ୍ୱାମୀକି ତ ସବୁଦିନ ପାଇଁ ମୋ ପାଖରୁ ଛଡ଼େଇ ନେଲା, ଆଉ ଶେଷରେ ମୋ ଝିଅ ଦିଟାକୁ ମୁଁ ହଜେଇ ଦେଲି। ହଜେଇ ଯାଇଛନ୍ତି ଏ ସଂସାରର ଭିଡ଼ ଭିତରେ ମୋ ଝିଅମାନେ କୁଆଡ଼େ ହଜି ଯାଇଛନ୍ତି। ଯେତେ ଖୋଜିଲେ ବି ମୁଁ ସେମାନଙ୍କୁ ପାଉନି, କୋଉଠି ବି ପାଉନି। ଆଜି ହଉଛି ସେଇ ଦିନ, ସେଇ ତିଥି, ମାର୍ଗଶିର ମାସ କୃଷ୍ଣ ପକ୍ଷ ଦଶମୀ ତିଥି। ଆଜି ମୋ ବଡ଼ ଝିଅ ପୂଜାର ଜନ୍ମଦିନ। ସକାଳୁ ସକାଳୁ ମନ୍ଦିର ଯାଇ ମୋ ଝିଅ ନାଁରେ ମୁଁ ଶୁଭ ମନାସିଛି। ମୋ ଝିଅ ଯୋଉଠି ଥାଉ, ଯେମିତି ଥାଉ, ଭଲରେ ଥାଉ। ଜଣେ ଅସହାୟ ମା ସଞ୍ଜ ସକାଳେ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି, ହେ ଜଗନ୍ନାଥ, ମୋ ଝିଅମାନଙ୍କୁ ମୋ ପାଖରୁ ଛଡ଼େଇ ନେଇ ଯୋଉଠି ରଖିଛ ଭଲରେ ରଖିଥାଅ, ଘଣ୍ଟ ଘୋଡ଼େଇ ରଖିଥାଅ ମୋ ଛୁଆକୁ, ଘଣ୍ଟ ଘୋଡ଼େଇ ରଖିଥାଅ। ଛାଡ଼ ସେସବୁ କଥା। ଆଚ୍ଛା ମା, ତୁ କିଏ, ତୋ ପରିଚୟ କ'ଣ? ମତେ ତ କାହିଁ କିଛି କହିଲୁନି।
ମୋ ପରିଚୟ, ମୁଁ ଦୀପକ ଦାସଙ୍କ ସ୍ତ୍ରୀ ଦୀପାଳି। ମୋ ସ୍ୱାମୀଙ୍କ ଛଡ଼ା ଦୁନିଆରେ ମୋର କେହି ବି ନାହାନ୍ତି।
କେହି ନଥିଲେ ରେ ମା, ହେଲେ ତୁ ମୋ ବଡ଼ ଝିଅ ପୂଜାର ଜନ୍ମଦିନରେ ମୋ ପାଖରେ ପହଞ୍ଚି ଯାଇଛୁ, ମାନେ ଏବେଠୁ ତୁ ମୋ ବଡ଼ ଝିଅ ପୂଜା।
ନାଇଁ ନାଇଁ, ବଡ଼ ସୌଭାଗ୍ୟବତୀ ମୁଁ ନୁହେଁ ଯେ ମୁଁ ଆପଣଙ୍କ ବଡ଼ ଝିଅ ପୂଜା ହେଇପାରିବି।
କାହିଁକି ହେଇପାରିବୁନି ରେ ମା? ହଁ, ମୋ କୃଷ୍ଣା ତୋତେ ତା ଭଉଣୀ ଆସନରେ ବସେଇ ସାରିଛି ଯେତେବେଳେ, ତୁ ତ ମୋ ଝିଅ, ମୁଁ ତୋତେ ପୂଜା ବୋଲି ଡାକିବି। ହେଲେ ପୂଜା, ଏ କଥା ଯେମିତି ମୋ କୃଷ୍ଣା ଜାଣି ନପାରେ। ମୋର ଦି ଦିଟା ଝିଅ ଥିଲେ ବୋଲି ଏକଥା ମୋ କୃଷ୍ଣା ଜାଣିନି।
କେମିତି ଜାଣିନାହାନ୍ତି? ତାମାନେ କୃଷ୍ଣ ଭାଇ କଣ ଆପଣଙ୍କ ନିଜ ପୁଅ ନୁହେଁ?
କହିବି ରେ ମା, ମୁଁ ତୋତେ ଗୋଟି ଗୋଟି କରି ସବୁ କହିବି, ତୁ ଶୁଣିବୁ। ଦେଖୁଛୁ ନା ମୋ ବୁଦ୍ଧିକୁ, ମୁଁ ଗପି ଚାଲିଛି। ତୁ ଆସିଲୁ, ମୁହଁ ହାତ ଧୋଇ ପେଟକୁ କଣ ଦିଟା ଖା, ତାପରେ ମା ଝିଅ ମନ ଇଚ୍ଛା ବସି ଗପିବା। ଆସିଲୁ, ଆସିଲୁ, ଆଲୋ।
ସମତଣି।
କଣ ହେଇଛି ତୋର? ତୋ ମୁହଁ ଶୁଖି ଯାଇଛି, ତୋ ଆଖିରେ ଲୁହ। ହେ କୃଷ୍ଣା, କଣ ହେଇଛି ମତେ କହ କୃଷ୍ଣା, କଣ? ହଁ।
ମୁଁ ମୁଁ
କଣ ତୁ? କୃଷ୍ଣା।
ନାଇଁ।
କଣ ମତେ କହିବାକୁ ଚାହୁଁଛୁ, ପୁଣି ଅଟକି ଯାଉଛୁ? କହ, ତୋର କଣ ଦରକାର? ତୋ ମା ପରା ବଞ୍ଚିଛି, କୌଣସି ଜିନିଷରେ ସେ ତତେ ଅଭାବରେ ରଖିବନି। ଥରେ କହିକି ତ ଦେଖ। କହ ଭାଇଆ, ତୋର କଣ ଦରକାର କହ ମତେ।
ମା।
ହୁଁ।
ମୁଁ
ମୁଁ କଣ ତୁ?
ମୁଁ କଣ ତୋ ନିଜ ପୁଅ ନୁହଁ?
କୃଷ୍ଣା, ଏ କଥା ତୁ ମତେ କାହିଁକି ପଚାରିଲୁ?
ନାଇଁ, ତୁ ମତେ ଭୁଲ ବୁଝୁ।
କେମିତି ତତେ ମୁଁ ଠିକ ବୁଝିବି? ମତେ ଏମିତି ପଚାରିବାର ମାନେ କଣ ଅଛି? ଏମିତି ସନ୍ଦେହ ମତେ କରିବାର ଅର୍ଥ ବି କଣ ଅଛି?
ମା, ମୁଁ ତତେ ସନ୍ଦେହ କରିନି।
କାହିଁକି ଏ ପ୍ରଶ୍ନ ତୁ ମତେ ପଚାରିଲୁ? ମୋର କୋଉ ଭୁଲ ପାଇଁ ତୁ ମୋ ମା ପଣିଆକୁ ସନ୍ଦେହ କଲୁ?
ନାଇଁ, ମୁଁ ବାସ୍ ସେତିକି ଜାଣିବାକୁ ଚାହୁଁଛି, ମୁଁ ତୋର ନିଜ ପୁଅ କି ନାଇଁ? ଗୋଟିଏ ଶବ୍ଦରେ କହିବୁ, ହଁ କି ନା? କହୁନୁ।
କହିବି। ସତ କଥାଟା ଜାଣିବା ପାଇଁ ତୋର ଯଦି ଏତେ ଜିଦ୍, ମୁଁ ନ କହିବି କେମିତି? କହିବି ମୁଁ। ଶୁଣ, ତୁ ମୋର ନିଜ ପୁଅ ନୁହଁ। ମୁଁ ତୋର ନିଜ ମା ନୁହେଁ ସତ, କିନ୍ତୁ ତତେ ମାର ସ୍ନେହ ଦବାରେ ମୁଁ ଟିକିଏ ବି କମ୍ କରିନି ରେ। ସେଇଥିପାଇଁ ତ ତୁ ଆଜି ପର୍ଯ୍ୟନ୍ତ ଜାଣିପାରିଲୁନି ମୁଁ ତୋର ନିଜ ମା କି ପାଳିତ ମା। ମୁଁ ଯଶୋଦାଙ୍କ ପାଦ ଧୂଳିକି ସମାନ ହେଇପାରିବିନି ସତ, ହେଲେ କୃଷ୍ଣଙ୍କୁ ଯଶୋଦା ଯେତିକି ନିଜର କରିଥିଲେ, ମୋ କୃଷ୍ଣାକୁ ମୁଁ ସେତିକି ନିଜର କରିଛି ରେ। କୃଷ୍ଣଙ୍କ ପାଇଁ ଯଶୋଦା ଯେମିତି ବାୟାଣୀ ଥିଲେ, ମୋ କୃଷ୍ଣ ପାଇଁ ସେଦିନ ଶ୍ରୀକୃଷ୍ଣ ଗୋପପୁର ଛାଡ଼ି ଦ୍ୱାରିକାକୁ ଗଲା ବେଳେ ମା ଯଶୋଦା ତ କେବଳ ବାହୁନି ବାହୁନି କାନ୍ଦିଥିଲେ, ହେଲେ ମୋ କୃଷ୍ଣ ମତେ ଛାଡ଼ି ଗୋଟିଏ ଦିନ କୁଆଡ଼େ ଚାଲିଗଲେ ମୋ ଦେହରୁ ଜୀବନ ଚାଲିଯିବରେ। କୃଷ୍ଣ, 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 କୃଷ୍ଣ। କୃଷ୍ଣ।
ଠିକ୍ ସମୟରେ ଖାଦ୍ୟ ଖାଇବେ, ଠିକ୍ ସମୟରେ ମେଡ଼ିସିନ ଖାଇବେ ଆଉ ଠିକ୍ ସମୟରେ ଡକ୍ଟର ପାଖରେ ଟ୍ରିଟମେଣ୍ଟ ହେବେ। ହଁ, ମୋ ଯାହା କୁହ ତମେ ସେଇଆ କର। ନାଇଁ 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 ନାଇଁ, ତମର କିଛି କହିବା ଦରକାର ନାହିଁ। ରଖ ଫୋନ୍।
ସାର୍, ନମସ୍କାର।
ନମସ୍କାର ଡକ୍ଟର, ଆପଣ ଆସିଛନ୍ତି?
ଆଜ୍ଞା।
Good news doctor, good news, good news.
କ'ଣ ହେଇଛି?
ଆପଣଙ୍କ ଅପରେସନ ସକ୍ସେସ୍।
ଓ।
ମୁଁ ଏବେ ସମ୍ପୂର୍ଣ୍ଣ ସୁସ୍ଥ ଡକ୍ଟର, ମୋର କୌଣସି ପ୍ରୋବ୍ଲେମ୍ ନାହିଁ, ମୁଁ ସମ୍ପୂର୍ଣ୍ଣ ସୁସ୍ଥ ଅଛି। ହେଲେ ଡକ୍ଟର, ମୁଁ ତ ଏବେ ଘରକୁ ଫେରିଥାନ୍ତି, ଆପଣ ମୋ ଘରକୁ ନ ଆସି ଏ ବୃଦ୍ଧାଶ୍ରମ ଆସିଛନ୍ତି କ'ଣ ପାଇଁ? କିଏ ଇଏ?
ମୋ ମା।
ଏଇ ମାଙ୍କ କଥା ଆପଣ କହୁଥିଲେ ନା?
ଆଜ୍ଞା।
ଯୋଉ ମା ତାଙ୍କର ଗୋଟେ କିଡନୀ ବିକି ଆପଣଙ୍କୁ ଡକ୍ଟର କରେଇଛନ୍ତି, ତାଙ୍କୁ ଏ ବୃଦ୍ଧାଶ୍ରମ ଆଣିଛନ୍ତି କ'ଣ ପାଇଁ?
ପରିସ୍ଥିତି ମୋତେ ବାଧ୍ୟ କରିଛି ଆଜ୍ଞା। ଅନେକ ଚିନ୍ତା କଲା ପରେ ମୁଁ ନିଷ୍ପତ୍ତି ନେଇଛି, ମୋ ମା ତାର ବାକିତକ ଜୀବନ ଏଇଠି ଆପଣଙ୍କ ପାଖରେ ରହିଲେ ଶାନ୍ତିରେ ରହିବ ଆଜ୍ଞା। ମନା କରନ୍ତୁନି, ମୋ ହାତ ଯୋଡୁଛି।
ତାଙ୍କୁ ତଳେ ବସେଇଛନ୍ତି କାହିଁକି?
ନାଇଁ, ଏବେ
ନାଇଁ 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 ନାଇଁ, ତଳେ ବସେଇବା ଠିକ୍ ହଉନି। ମ୍ୟାଡ଼ାମ, ଆପଣ ତଳେ କାହିଁ ବସୁଛନ୍ତି? ଉଠନ୍ତୁ ମ୍ୟାଡ଼ାମ, ତଳେ ବସନ୍ତୁନି, ଉଠନ୍ତୁ ମ୍ୟାଡ଼ାମ, ଉଠନ୍ତୁ।
ପୁଅ ବାହୁଡ଼ା।
ଆରାମରେ ବସନ୍ତୁ। ଦେହ ଭଲ ଲାଗୁଛି ତ? ଆରାମରେ ବସନ୍ତୁ, ଟେନସନ୍ ନିଅନ୍ତୁନି, ଦେହ ଭଲ ହେଇଯିବ, ବ୍ୟସ୍ତ ହେବାର କିଛି ନାହିଁ, ଆରାମରେ ବସନ୍ତୁ। ତମେ ମତେ ଚିହ୍ନି ପାରୁଛ ନା? ଚିହ୍ନି ପାରୁଛ ମତେ? ସେଦିନର ଦୃଶ୍ୟ ଏବେ ମୋ ଆଖି ଆଗରେ ଜଳ ଜଳ ହେଇ ନାଚି ଉଠୁଛି। ତମର ଦିଟା ଝିଅ ପୂଜା ଆଉ ଅର୍ଚ୍ଚନା, ସେମାନଙ୍କୁ ଖୋଜି ଖୋଜି ହତାଶ ହେଇ ବଞ୍ଚିବାର ଆଶା ହରେଇ ଦେଇଥିଲା ବେଳେ ସେନ୍ସଲେସ୍ ଅବସ୍ଥାରେ ମୁଁ ଗୋଟାଏ ଅଜଣା ଅଚିହ୍ନା ପୁଅକୁ ପାଇଥିଲି, ଯାହାର ପଛ କଥା କିଛି ମନେ ନଥାଏ। ତା ମୁଣ୍ଡରେ ଶକ୍ତ ଆଘାତ ଲାଗିଥିବାରୁ ସେ ତା ଅତୀତକୁ ହରେଇ ବସିଥାଏ। ଆଉ ତମେ ତମ ଝିଅମାନଙ୍କୁ ହରେଇଥିବା ଦୁଃଖରେ ବହୁତ ଭାଙ୍ଗି ପଡ଼ିଥିଲ। ସେ ଅଜଣା ଅଚିହ୍ନା ପୁଅ ଟିକେ ତମରି ହାତକୁ ଟେକି ଦେଇ ମୁଁ ତମକୁ କହିଥିଲି, ଏଇ ପୁଅ ହବ ତମ ଅଧା ରାତିର ସାଥୀ। ଆଚ୍ଛା ମ୍ୟାଡ଼ାମ, ସେ ପୁଅ ବହୁତ ବଡ଼ ହେଇଯିବନି ନା? ସେ ପୁଅ କଥା ଅତୀତକୁ ମନେ ପକେଇ ପାରିଲା? ସେ ପୁଅ କଣ କହିପାରିଲା ସେ କିଏ, ତା ନାଁ କଣ, ତା ଘର କୋଉଠି, କିଏ ତା ବାପା, କିଏ ତା ମା? କହିପାରିଲା ସେ ପୁଅ? କହିପାରିଲାନି। ଆଚ୍ଛା ମ୍ୟାଡ଼ାମ, ସେ ଅଜଣା ଅଚିହ୍ନା ପୁଅ ଏବେ କୋଉଠି ଅଛି, ଯାହାର ସେନ୍ସ ଫେରେଇ ଆଣି ମୁଁ ତାକୁ ନୂଆ ଜନ୍ମ ଦେଇଥିଲି? ଆଉ ଯୋଉ ପୁଅକୁ ତମେ ତମର ସର୍ବସ୍ୱ ଉଜାଡ଼ି ଦେଇ ତାକୁ ଦୁନିଆର ବଡ଼ ଦାଣ୍ଡରେ ଠିଆ କରେଇଥିଲ, ଜୀବନ ମରଣ ସହ ସଂଗ୍ରାମ କରିବା ପାଇଁ ତମେ ତା ବାଟ ଦେଖେଇଥିଲ, କୁହ ସେ ପୁଅ ଏବେ କୋଉଠି ଅଛି, କେମିତି ଅଛି, କ'ଣ କରୁଛି? ତାକୁ ଦେଖିବାକୁ ମୋର ଭାରି ଇଚ୍ଛା ହେଉଛି। ନୀରବ ରୁହନି ପ୍ଲିଜ୍, ଦୟାକରି କୁହ ସେ ପୁଅ ଏବେ କୋଉଠି ଅଛି?
ବିଲକୁଲ ଚୁପ୍, ବିଲକୁଲ ପାଟି ବନ୍ଦ। ମା? ଆବେ କୋଉ ମା? କାହାର ମା? ଆଉ କେମିତିକା ମା? ମା ବୋଲି କହିବାକୁ ତୋତେ ଟିକେ ଲାଜ ଲାଗୁନି? ଆବେ, ତୁ ସେଇ ଅଜଣା ଅଚିହ୍ନା ପିଲା ନା, ଯାହାର ବାଧ୍ୟବାଧକତାରେ ଯୋଉ ମାର ପଣତ କାନିଟା ତୋ ପାଇଁ ଶ୍ରୀମନ୍ଦିର ନେତ ପାଲଟି ଯାଇଥିଲା, ଆଉ ଯୋଉ ପୁଅ ପାଇଁ ହସି ଯାଇଥିବା ଝିଅମାନଙ୍କ ଦୁଃଖକୁ ଭୁଲିଯିବାକୁ ଚେଷ୍ଟା କରୁଥିଲା, ଆଉ ଯୋଉ ମା ତା ପୁଅକୁ କହିଥିଲା, ଏ ପୁଅ, ପୁଅରେ, ମୁଁ ତ ଅଧା ରାତିର ସାଥୀ, ସେଇ ପୁଅ ତା ମାକୁ ଧରି ଅଧା ରାତିରେ ବୃଦ୍ଧାଶ୍ରମରେ କଣ ପାଇଁ?
ଚୁପ୍ ହେଇଯାଆନ୍ତୁ ଆଜ୍ଞା। ମୁଁ ଆପଣଙ୍କୁ ହାତ ଯୋଡ଼ୁଛି, ଆପଣ ଟିକେ ଚୁପ୍ ହେଇଯାଆନ୍ତୁ। ମୋ ଜୀବନରେ ମୋ ମାକୁ ମୁଁ ଭୁଲ ବୁଝି କେତେ ବଡ଼ ଅପରାଧ କରିଛି, ମୁଁ ବୁଝି ସାରିଛି। ଆପଣ ଟିକେ ଚୁପ୍ ହେଇଯାଆନ୍ତୁ। ମା, ହେ ମା, ମୁଁ ଜାଣିଛି ମୁଁ ତୋତେ ଭୁଲ ବୁଝି ଏତେ କଷ୍ଟ ଦେଲା ପରେ ବି ତୁ କେବେ ତୋ ନିଜ ହାତରେ ମୋ ତଣ୍ଟି ଚିପି ମତେ ମାରିପାରିବୁନି। ଦେ ମା, ମତେ ଅଭିଶାପ ଦେ, ମତେ ଅଭିଶାପ ଦେ, ତୋର କୃଷ୍ଣଟା ଆସି ତୋରି ଆଗରେ ମରିଯାଉ।
କୃଷ୍ଣ!
ମା, ହେ ମା, ତୁ ଆଉ କାହିଁକି ମୋ ପାଇଁ କାନ୍ଦୁଛୁ ଲୋ? ଦେ, ତୋ ନିଜ ହାତରେ ମୋ ତଣ୍ଟି ଚିପି ମତେ ମାରିଦେ। ମାର ମା, ମୁଁ ମରିବାକୁ ଚାହେଁ। ମାରେ, ମାରୁନୁ। ହେ ମା, ମୁଁ ତ ମରିବି, ହେଲେ ମୁଁ ମରିବା ଆଗରୁ ତତେ ମୁଁ ବଞ୍ଚେଇ ଦେବି ମା। ତୋର ହାର୍ଟ ଅପରେସନ ହବ, ଆଉ ତୋର ହାର୍ଟ ଅପରେସନ ଆଉ କେହି ନୁହଁ, ତୋର ଏଇ ପୁଅ କୃଷ୍ଣା କରିବ। କୃଷ୍ଣା, ଏହି କୃଷ୍ଣା ତାର ଏଇ ହାତରେ କେତେ ଲୋକଙ୍କର ହାର୍ଟ ଅପରେସନ କରିছে, ଭଲ କରିଛି ମା। ହେଲେ ତୋ ପାଇଁ ସେ ଅବହେଳା କରିଛି। ଚାଲ, ମୋ ସାଙ୍ଗରେ ମେଡିକାଲ ଚାଲ ମା, ତୋର କିଛି ହବନି, ମୁଁ ତୋତେ ଭଲ କରିଦେବି। ଆହୁରି ଅନେକ ଦିନ ତୁ ବଞ୍ଚିବୁ। ଚାଲ, ମତେ କ୍ଷମା କରିଦେ, ମୋ ସାଙ୍ଗରେ ମେଡିକାଲ ଚାଲେ। ଏ ଚାଲୁନୁ, ଆଗରୁ ଯେମିତି ତତେ ମୋ ପିଠିରେ ପକେଇ ବୁଲାଏ, ଆଜି କୃଷ୍ଣ ତତେ ତା ପିଠିରେ ପକେଇ ଆଉ ଗାଡ଼ିକି ନୁହଁ, ସିଧା ଓଟିକି ନେଇକି ଯିବ। ଚାଲେ ମା। ହେ ମା, ତୁ କହୁଥିଲୁ ନା ଏ କୃଷ୍ଣ ବଞ୍ଚିଥିଲା ଯେ ତୋର କେବେ କିଛି ହବନି ବୋଲି। ଦେଖୁନୁ, ଏ ଅଯୋଗ୍ୟ ଅପଦାର୍ଥଟା ପରା ବଞ୍ଚିଛି, ତୋର କେମିତି କଣ ହବ? ଚାଲ, ମୋ ସାଙ୍ଗରେ ମେଡିକାଲ ଚାଲ, ତୋର କିଛି ହବନି, ମୁଁ ତୋତେ ବଞ୍ଚେଇ ଦେବି। ଏତିକି ତ ମୋ ଉପରେ ଭରସା ରଖ। ଚାଲ। ମା!
ଅନୁତାପ ଲୁହ ଝରେ ଅବୁଝା ମନ ବୁଝିଲା ପରେ, ଅନୁତାପ ଲୁହ ଝରେ ଅବୁଝା ମନ ବୁଝିଲା ପରେ, ମୋର ସେ ଗେହ୍ଲା ପୁଅଟି, ମୋର ସେ ଗେହ୍ଲା ପୁଅଟି, ମାକୁ ଭୁଲିବ